ଆଜି ବନେଇବା କରିଛନ୍ତି ଆଉ ବିନ୍ସ ନେଇଛନ୍ତି ଆଉ ଆଳୁ ନେଇଛନ୍ତି। ସବୁ କଟା ହେଇକି ସବୁ ରେଡ଼ି ହେଇଯାଇଛି, ବିନ୍ସ, ଆଳୁ ଆଉ ବାଇଗଣ। ପ୍ରଥମେ ଭଜା ପାଇଁ ଆମେ କଢ଼େଇଟା ବସେଇବା ଆଉ କଢ଼େଇ ଗରମ ହେଲା ପରେ ତେଲ ପକାଇ ଭଜା ଷ୍ଟାର୍ଟ କରିବା। ପରିବାକୁ ଭଲ ଭାବରେ ଧୋଇକି ରଖିଦେବା। ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇଦେବା। ବର୍ତ୍ତମାନ କଢ଼େଇଟା ଗରମ ହେଲା ପରେ ଆମେ ତେଲ ପକାଇବା। ସେଥି ତେଲରେ ଆମର ଆଜି ଭଜାଟା ହେବ। ତେଲଟା ଟିକେ ଗରମ ହେଇଗଲେ ସେଥିରେ ଆମେ ଶୁଖା ଲଙ୍କା ପକାଇଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ତେଲ ଟିକେ ପକାଇଦେବା, ଜିରା ଟିକେ ପକାଇଦେବା। ଯେହେତୁ ଫୁଟଣ ନାହିଁ, ଆମେ ଜିରାର ବ୍ୟବହାର କରିପାରିବା। ତାପରେ ସେଥିରେ କିଛି ପିଆଜ ପକାଇଦେବା। ପିଆଜ ଟିକେ ଲାଲି ହେଲେ ଆମେ ସେଥିରେ କଟା ହେଇଥିବା ପରିବାକୁ, ଧୁଆ ହେଇଥିବା ପରିବାକୁ ଆମେ ଏଥିରେ ପକାଇଦେବା। ବର୍ତ୍ତମାନ କ'ଣ କରିବା, ପିଆଜଟା ଟିକେ ଦେଖନ୍ତୁ, ପିଆଜଟା ଟିକେ ନାଲି କଲର୍ ହେବାକୁ ଆସୁଛି, ବ୍ରାଉନ୍, ଟିକେ ବ୍ରାଉନ୍ କଲର୍ ହେଉଛି। ବର୍ତ୍ତମାନ ଆମେ ଧୁଆ ହେଇଥିବା ପରିବାକୁ ପକାଇଦେବା। ଟିକେ ତେଲରେ ଟିକେ ଭାଜିଦେବା। ତାପରେ କ'ଣ କରିବା, ଟିକେ ଭାଜିଲା ପରେ ଆମେ କ'ଣ କରିବା, ପରିବାକୁ ଟିକେ ଘୋଡ଼ାଇ ଦେବା। ଇଏ ଘୋଡ଼ା ହେଇଛି, ମାନେ ଟିକେ 4-5 ମିନିଟ୍ ପରେ ଟିକେ ମାନେ ସିଝିଗଲା ପରେ ଆମେ ତାକୁ ବାହାର କରିକି ଭଜାକୁ ଆଉ ଟିକେ ଗୋଳେଇ ଦେବା। ଆଉ ଏବେ ବର୍ତ୍ତମାନ ଟିକେ ଆମେ ଘୋଡ଼ଣୀଟା କାଢ଼ିକି ଆମେ ଭଜାଟାକୁ ଚଲେଇଦେବା। ଲୁଣ ପକାଇଦେବା ସେଥିରେ।